ଗତ ଏକ ମାସ ଧରି ଜାରି ରହିଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା। ଆନ୍ଧ୍ରପ୍ରଦେଶ ପୋଲେରୁଠାରୁ ଆରମ୍ଭ କରି ଏବେ ମାଲକାନଗିରି ସଦର ମହକୁମା ପହଞ୍ଚିଛନ୍ତି ତିନି ଠାକୁର କାନାମ ରାଜୁ, ବାଲା ରାଜୁ, ପୋତରାଜୁ ଓ ମା ମୁତ୍ୟାଲୁଆମ୍ମା। 100 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ମାଲକାନଗିରି ପହଞ୍ଚିଥିବା ତିନି ଠାକୁରଙ୍କ ବଡ଼ଯାତ୍ରା ଦେଖିବାକୁ ସଦର ମହକୁମାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଗତକାଲି ରାତିରେ ତିନି ଠାକୁରଙ୍କ ଭବ୍ୟ ଶୋଭାଯାତ୍ରା ମାଲକାନଗିରି ସହରସ୍ଥିତ କନ୍ୟାମାଝି ବନ୍ଧଠାରୁ ମାଟି ମାଣ୍ଡିଆ ଭାଟା ଯାଏଁ ପହଞ୍ଚିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଜାରି ରହିଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ତଥା ଆଦିବାସୀଙ୍କ ଗଣପର୍ବ ବଡ଼ଯାତ୍ରା 2017। ଆପଣ ଦେଖିପାରୁଥିବେ ଚିତ୍ର, ସୁଦୂର ଆନ୍ଧ୍ରପ୍ରଦେଶର ପୋଲେରୁଠାରୁ ଆରମ୍ଭ କରି ମାଲକାନଗିରି ପହଞ୍ଚିଛନ୍ତି ତିନି ଠାକୁର କାନାମ ରାଜୁ, ବାଲାରାଜୁ, ପୋତରାଜୁ, ଅର୍ଥାତ୍ କୃଷ୍ଣ, ଭୀମ ଏବଂ ଅର୍ଜୁନ ଏବଂ ଦେବୀ ମୁତେଲାମା। ଏବଂ ଦେଖିପାରୁଥିବେ ବାଉଁଶ ଲାଠି, ହଜାର ହଜାର ସଂଖ୍ୟକ ବାଉଁଶ ଲାଠି ଯୋଗ ଦେଇଛନ୍ତି ଏହି ବଡ଼ଯାତ୍ରାରେ। ଯାହା କୁହାଯାଉଛି ଆଦିବାସୀ ଗ୍ରାମ ଦେବାଦେବୀଙ୍କ ପ୍ରତୀକ ବାଉଁଶ ଲାଠି ଏଗୁଡ଼ିକ ଠାକୁରଙ୍କୁ ପାଛୋଟି ନେବା ଲାଗି ଆସି ପହଞ୍ଚିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ମାଲକାନଗିରି ସଦର ମହକୁମା ଏବଂ ଆଖପାଖର ପ୍ରାୟ ହଜାର ହଜାର ଲାଠି ଆସି ଯୋଗ ଦେଇଛନ୍ତି। କିଛି ପୂଜକ ରହିଛନ୍ତି ଆମ ସହିତ, କହିବେ କି କାହିଁକି ଏସବୁ ବାଉଁଶ ଲାଠି ଅଣାଯାଉଛି, ଆପଣ କୋଉଠୁ ଆସିଛନ୍ତି?
ଆମେ ଏଠିର ଆସିଛୁ, ଆମର ବଡ଼ ଭଗବାନଙ୍କର ପୂଜା କରୁଛୁ। ଆମର ସବୁବେଳେ ଇଏ ଆମ ମାଲକାନଗିରି ଜିଲ୍ଲାର ବଡ଼ ମହାପ୍ରଭୁ, ସେଇଟା ଯୋଗୁଁ ମହାପ୍ରଭୁଙ୍କ ପାଖରେ ଲାଠିଟା ଆଣିଛୁ।
ଏ ଲାଠି କାହିଁକି ଅଣାଯାଏ?
ଅଣାଯାଏ ଭଗବାନଙ୍କର ଇଏ ପୂଜା ପାଇଁ ଅଣାଯାଏ, ଭଗବାନଙ୍କର ଇଏ କରାଯାଏ, ସେ ଯୋଗୁଁ ଅଣାଯାଇଛି।
ନିଶ୍ଚିତ ଭାବରେ ଠାକୁରଙ୍କୁ ପାଛୋଟି ନେବା ଲାଗି ଆସନ୍ତି ଗ୍ରାମ ଦେବାଦେବୀଙ୍କ ପ୍ରତୀକ। କିଛି ଭକ୍ତ ଅଛନ୍ତି ଆମ ସହିତ। ଆଚ୍ଛା, କ'ଣ କହିବେ ବଡ଼ଯାତ୍ରା ବିଷୟରେ, କ'ଣ କହିବେ, କେମିତି ଉପଭୋଗ କରୁଛନ୍ତି ଏହାକୁ ଆପଣ?
ବଡ଼ଯାତ୍ରା ତ ପୁରା ନିଆରା ପର୍ବ, ମାଲକାନଗିରିରେ 2 ବର୍ଷରେ ଥରେ ଆସେ, ପୁରା ଭାଇଚାରାର ପର୍ବ। ତାମାନେ ଆଦିବାସୀ ଠାରୁ ଆରମ୍ଭ କରିକରି ବୁଦ୍ଧିଜୀବୀ ଠାରୁ କର୍ମଜୀବୀ ସମସ୍ତେ ତାରମାନେ ଏକାକାର ଭାଇଚାରାର ଗୋଟେ ପର୍ବ। ମାଲକାନଗିରି ପାଇଁ ଗୋଟେ ନିଆରା ପର୍ବ, ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କ ସାଙ୍ଗରେ ମୀନା ବଜାର, ରାମଦୋଲି, ମୋତ କି କୁଆଁ ଏସବୁ ପିଲା ଛୁଆ ବଢ଼ିଆ ମଜା ନେଉଛନ୍ତି।
ନିଶ୍ଚିତ ଭାବରେ ବହୁତ ମଜା ନେଉଛନ୍ତି। କିଛି କ'ଣ କହିବେ ଆପଣ?
ଆମେ ତ କୋରାପୁଟରୁ ଆସିଛୁ, ଆମେ ଦୁଇ ଭାଇ ଆସିଛୁ କୋରାପୁଟରୁ, ବହୁତ ମଜା କରୁଛୁ ଆମେ। ଆମେ ତ ମାନେ ଆମେ କୋରାପୁଟର ବି କେବେ ଦେଖିନୁ ଏମିତି, ମାଲକାନଗିରିରେ ବହୁତ ବଢ଼ିଆ ହେଉଛି ଯାତ୍ରାଟା।
ନିଶ୍ଚିତ ଭାବରେ ନିଆରା ପର୍ବ କେବଳ ମାଲକାନଗିରି ନୁହଁ, ମାଲକାନଗିରି ସମେତ ଆଖପାଖ କୋରାପୁଟ ଜିଲ୍ଲା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ ଏବଂ ଛତିଶଗଡ଼, ବିଶେଷ କରି ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ମଧ୍ୟ ହଜାର ହଜାର ସଂଖ୍ୟକ ଭକ୍ତ ଏହି ପର୍ବରେ ଯୋଗ ଦେଉଛନ୍ତି ଏବଂ 4 ଦିନ ଧରି ମାଲକାନଗିରି ସଦର ମହକୁମାରେ ଲାଗି ରହିଥିବା ବଡ଼ଯାତ୍ରା ଏବଂ ବଡ଼ ପର୍ବକୁ ମନଭରି ଉପଭୋଗ କରିଥାନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।